ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 7 ତାରିଖ, ମଙ୍ଗଳବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, 1 ନମ୍ବର ଅପଡେଟ୍ ରହୁଛି, ଲକଡାଉନ ବେଳେ କେବଳ ଯାତ୍ରୀମାନେ ଟ୍ରେନରେ ଯାତ୍ରା କରିପାରିବେ। ରେଲୱେ ଆଣିଛି ନୂଆ ନିୟମ। ଏପ୍ରିଲ ମାସ 14 ତାରିଖ ପରେ ରେଳ ଚଳାଚଳ ଗଢ଼ିବାକୁ ଯୋଜନା କରୁଛି ବୋଲି ସୂଚନା ରହିଛି। ତ କେଉଁ ଯାତ୍ରୀମାନେ ଯାତ୍ରା କରିବେ, ତାହାର ସୂଚନା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମଟି ହେଉଛି, ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ ଆଉ ଟ୍ରେନରେ ଯାତ୍ରା ସମୟରେ ସାମାଜିକ ଦୂରତା ବଜାୟ ରଖିବା ନିତ୍ୟାନ୍ତ ଆବଶ୍ୟକ ବୋଲି ସୂଚନା ରହିଛି। ଆଉ ଯାତ୍ରୀମାନେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ଆଉ ଥର୍ମାଲ ସ୍କ୍ରିନିଂ ପରେ ଯାତ୍ରୀମାନେ ଟ୍ରେନକୁ ପ୍ରବେଶ କରିପାରିବେ। ତ ଲକଡାଉନ ପରେ ଟ୍ରେନ୍ ଚଳାଚଳ କରିବ କି ନାହିଁ, ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। କିନ୍ତୁ ରେଲୱେ ତରଫରୁ ମାନେ କୁହାଯାଇଛି, ସୂଚନା ଦିଆଯାଇଛି ମାନେ ଏପ୍ରିଲ 15 ପରେ ଟ୍ରେନ୍ ଚଳାଚଳ କରିବ ବୋଲି। କିନ୍ତୁ ତାପରେ ଲକଡାଉନ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା, ଯଦି ପରାମର୍ଶ ଦେବେ ତାହେଲେ ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସାଂସଦଙ୍କ ଦରମା, ଭତ୍ତା ଆଉ ପେନସନ 30% କମିଲା ବୋଲି ସୂଚନା ରହିଛି। ଏପ୍ରିଲ ମାସ 1 ତାରିଖ 2020 ଠାରୁ ଏହା ଲାଗୁ ହେବ ବୋଲି ସୂଚନା ରହିଛି। ଆସନ୍ତା ଏକ ବର୍ଷ ପାଇଁ ଏହା ଲାଗୁ ହେବ ବୋଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କରୋନା ଚିକିତ୍ସା ପାଇଁ ରାଜ୍ୟରେ ପ୍ରସ୍ତୁତି ହେଉଛି ସାତଟି ହସ୍ପିଟାଲ ବୋଲି ସୂଚନା ରହିଛି। ଏଥିମଧ୍ୟରୁ ତିନୋଟି କାର୍ଯ୍ୟକ୍ରମ ହୋଇସାରିଥିବା ବେଳେ ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ସାତଟି ହସ୍ପିଟାଲ ମଧ୍ୟରେ ରହିଛି ଭୁବନେଶ୍ୱରରେ କିମ୍ସ ହସ୍ପିଟାଲ, ସମ୍ ହସ୍ପିଟାଲ, କଟକରେ ଅଶ୍ୱିନୀ ହସ୍ପିଟାଲ, ଯାଜପୁରରେ ଟାଟା ହସ୍ପିଟାଲ, କେନ୍ଦୁଝରରେ ଟାଟା ହସ୍ପିଟାଲ, ପୁରୀରେ ଆଇଡିଏଚ୍ ହସ୍ପିଟାଲ, ରାଉରକେଲାରେ ହାଇଟେକ୍ ହସ୍ପିଟାଲ ବୋଲି ସୂଚନା ରହିଛି। ତ ଟୋଟାଲ 1479ଟି ଶଯ୍ୟା ରହିଛି ବୋଲି ସୂଚନା ରହିଛି, ଯାହାକି ଗୋଟେ ଭଲ କଥା ଓଡ଼ିଶା ପାଇଁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ନେବାକୁ ଆମେରିକା ଭାରତକୁ ଦେଲା 29 ଲକ୍ଷ ଡଲାର ଆଗୁଆ ବୋଲି ସୂଚନା ରହିଛି। ଦିଲ୍ଲୀରେ ଥିବା ଆମେରିକା ଦୂତାବାସ ଏ ସୂଚନା ଦେଇଛନ୍ତି। ଆମେରିକାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 9620ରେ ପହଞ୍ଚିଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 3,36,851 ବୋଲି ସୂଚନା ରହିଛି। ତ ଆମେରିକାରେ କଣ୍ଡିସନ ବର୍ତ୍ତମାନ ବହୁତ ଖରାପ, ସେଥିପାଇଁ ମାନେ ଭାରତକୁ ସହାୟତା ମାଗୁଛି। ସେଥିପାଇଁ 29 ଲକ୍ଷ ଡଲାର ଦେଉଛି ଭାରତକୁ, କାରଣ ସେ ବି ଔଷଧ ନେବ, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ନେବ ବୋଲି ଆମେରିକା ଏତେ ପଇସା ଦେଉଛି ଭାରତକୁ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଉଜ୍ଜଳା ଯୋଜନା ଗ୍ୟାସକୁ ନେଇକି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଦିଆଯାଇଛି ବୋଲି ସୂଚନା ରହିଛି, ଯାହାକି 744 ଟଙ୍କା ସମସ୍ତ ଆକାଉଣ୍ଟକୁ ପଠାଇ ସରିଛି। ଆପଣମାନେ ଯଦି ଉଜ୍ଜଳା ଗ୍ୟାସ୍ ଯୋଜନାରେ ଆପଣଙ୍କର ନାଁ ଅଛି, ଆପଣ ଯଦି ଆକାଉଣ୍ଟ ଖାତା ଅଛି, ତାହେଲେ ନିଶ୍ଚୟ ଭାବେ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିଥିବ। ଯାହାକି ସରକାରଙ୍କ ସୂଚନା ଅନୁସାରେ ଏପ୍ରିଲ ମାସ 4 ତାରିଖରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଦିଆଯାଇଥିଲା। ତାପରେ ସେକେଣ୍ଡ ଟ୍ରାନ୍ସଫର ହେବ ମେ ମାସ 2 ତାରିଖ ଦିନ ହେବ ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରି ନିଅନ୍ତୁ। ଯେଉଁ ପ୍ରଥମେ ଆପଣଙ୍କୁ କିସ୍ତି ଦିଆଯାଇଛି, ତା ତ ଆପଣଙ୍କୁ ଗ୍ୟାସ୍ ବୁକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଗ୍ୟାସ୍ ବୁକ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତି ମିଳିବନି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଏଣିକି ବଜାରକୁ କାର୍ ଆଉ ବାଇକ୍ ନେବା ମନା। ବଜାରକୁ ଗଲେ ସାଇକେଲ କିମ୍ବା ଚାଲିକି ଯିବେ ବୋଲି ସୁବ୍ରତ ବାଗଚୀ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ନିୟମକୁ ଆଜିଠାରୁ କଡ଼ାକଡ଼ି କରାଯିବ। ତ କେହି ବି ଗାଡ଼ି ନେଇକି ମାନେ ପରିବା ମାର୍କେଟକୁ ଯାଇପାରିବେନି, ଚାଲି ଚାଲିକି ଯିବେ, ନହେଲେ ସାଇକେଲରେ ଯିବେ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 4067କୁ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 109କୁ ପହଞ୍ଚିଲା ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ 9ରୁ ଓଡ଼ିଶାରେ ଲୋକେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ରହିଛି। ରାଜ୍ୟରେ ସଂକ୍ରମିତ ସଂଖ୍ୟା ବଢ଼ିଥିବା ବେଳେ ରାଜ୍ୟ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି।
9 ଏପ୍ରିଲ ସକାଳ 7ଟାରୁ ରାଜ୍ୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଲୋକମାନେ ବାହାରକୁ ଯିବାବେଳେ ମୁହଁକୁ ମାସ୍କ ଦ୍ୱାରା ଆବୃତ କରିବା ବାଧ୍ୟତାମୂଳକ। ମାସ୍କ ନଥିଲେ ରୁମାଲ ଦୁଇ ପରସ୍ତ କରି କିମ୍ବା ଘରେ ତିଆରି ମାସ୍କ ବ୍ୟବହାର କରିପାରିବେ। 9 ନମ୍ବର ଅପଡେଟ୍ ରହିଛି, 14 ଏପ୍ରିଲକୁ ବଢ଼ିଲା ଧାନ ସଂଗ୍ରହ ପଞ୍ଜୀକରଣ ଅବଧି। ମହାମାରୀ ମୁକାବିଲା ନିମନ୍ତେ ଦେଶବ୍ୟାପୀ ଲକଡାଉନ କରାଯାଇଥିବା ପରିପ୍ରେକ୍ଷୀରେ ରବି ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ପ୍ରଭାବିତ ହୋଇଛି। ତେଣୁ ଓଡ଼ିଶା ସରକାର ଏହି ପଞ୍ଜୀକରଣ ଅବଧି 14 ଏପ୍ରିଲକୁ ବୃଦ୍ଧି କରିଛନ୍ତି ବୋଲି ସୂଚନା ରହିଛି। ପୂର୍ବରୁ ରବି ଧାନ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣ ସମୟ ଅବଧି 7 ଏପ୍ରିଲ ପର୍ଯ୍ୟନ୍ତ ରହିଥିଲା। ଖାଦ୍ୟ ଯୋଗାଣ ଖାଉଟି ମନ୍ତ୍ରୀ ରାଜେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୂଚନା ଅନୁସାରେ ପଞ୍ଜୀକରଣ ଅବଧି 14 ଏପ୍ରିଲ ଓ ସଂକ୍ରାନ୍ତରେ ଆପତ୍ତି ଅଭିଯୋଗ ଦାଖଲ ସମୟ ଅବଧି ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ କରାଯାଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ବାଇକ୍ ଗାଡ଼ି ଚଲାଇବା ଉପରେ ଲାଗିଛି ରୋକ। ସାମାଜିକ ଦୂରତ୍ୱ ପାଇଁ ସବୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଭଦ୍ରକରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପ୍ରଶାସନ ଆହୁରି କଡ଼ା କରିଛି କଟକଣା ବୋଲି ସୂଚନା ରହିଛି। ଜାରି ହୋଇଛି ନୂଆ ନିୟମ। ନୂଆ ନିୟମ ଅନୁସାରେ ଲକଡାଉନ କରିଥିବା ବେଳେ ଜରୁରୀ ସାମଗ୍ରୀ ପାଇଁ କୋହଳ ସମୟ ଦିଆଯାଇଛି ବୋଲି ସୂଚନା ରହିଛି। ଅତି ଆବଶ୍ୟକ ଦୋକାନ ଖୋଲିବା ପାଇଁ ଅଧିକ ସମୟ ଦିଆଯାଇଥିବା ବେଳେ ବାଇକ୍, ଘରୋଇ ଗାଡ଼ି ଉପରେ ଲଗାମ ଲଗାଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କୁ ସଉଦା ପାଇଁ ବଜାରକୁ ଗଲେ ବାଇକ୍ ଓ କାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ମହାମାରୀ ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିନାହିଁ ବୋଲି ସୁବ୍ରତ ବାଗଚୀ ସୂଚନା ଦେଇଛନ୍ତି। ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଥିଲେ ମଧ୍ୟ ଓଡ଼ିଶାରେ ଏହା ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମିତ ସ୍ଥିତି ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିନି ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। କାଲି ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ କେନ୍ଦ୍ରାପଡ଼ାରେ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। 32 ବର୍ଷୀୟ ଯୁବକ ନମୁନାରେ ପଜିଟିଭ। ଗତ 24 ତାରିଖରେ ସେ ଦୁବାଇରୁ ଫେରିଥିଲେ। ତେଣୁ କେନ୍ଦ୍ରାପଡ଼ାରୁ ନୂଆ ମାମଲା ଆସିବା ପରେ ବର୍ତ୍ତମାନ ରାଜ୍ୟରେ 40କୁ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 2 ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସଂକ୍ରମିତ ଥିବା ରୋଗୀଙ୍କ ମଧ୍ୟରେ ଭୁବନେଶ୍ୱରରେ 32 ଜଣ, ଭଦ୍ରକରେ 3 ଜଣ, କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଯାଜପୁର ଓ ପୁରୀରେ ଜଣେ ଲେଖାଏଁ ଅଛନ୍ତି ବୋଲି ସୂଚନା ରହିଛି। ଯାହାକି ଥିଲା ଆଜିର ଟପ୍ ନ୍ୟୁଜ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।